ଆରମ୍ଭ କରିବା।
ହଁ, ଆରମ୍ଭ କରନ୍ତୁ।
ହଁ, ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମର ମହାନ ପବିତ୍ର ନାମକୁ ଧନ୍ୟବାଦ, ସ୍ତୁତି, ମହିମା, ଆଦର, ଗୌରବ, ପୂଜା, ପ୍ରଶଂସା କରୁଛି ବାପା। ଅତି ବିଶ୍ୱସ୍ତ ପରମେଶ୍ୱର, ଆଜି ଦିନ ସବୁର ଭାର ତୁମେ ନେଲ ପ୍ରଭୁ, ଏ ସନ୍ଧ୍ୟା ସମୟରେ ଆମମାନଙ୍କୁ ପହଞ୍ଚାଇଲ ଆଉ ତୁମରି ପବିତ୍ର ଲୋକମାନଙ୍କର ସହିତ ସହଭାଗିତା କରିବା ପାଇଁ, ତୁମରି ବାକ୍ୟର ସହଭାଗିତା କରିବା ପାଇଁ, ଖ୍ରୀଷ୍ଟ ଯୀଶୁଙ୍କ ସହିତ ସହଭାଗିତା କରିବା ପାଇଁ ଆମମାନଙ୍କୁ ତୁମେ ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ତମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ମଙ୍ଗଳମୟ ପ୍ରଭୁ, ତୁମେ ଆମମାନଙ୍କୁ କଥା କହିବାର ପରମେଶ୍ୱର, ଆମମାନଙ୍କର ସମସ୍ତ ଭାର ନେବାର ପରମେଶ୍ୱର, ଆବଶ୍ୟକ ବିଷୟ ସବୁ ଆମମାନଙ୍କୁ ଜଣାଇବାର ପରମେଶ୍ୱର ପ୍ରଭୁ, ତମକୁ ଧନ୍ୟବାଦ ଦଉଛି। ଯେତେବେଳେ ମୁଁ ନିଜକୁ ତୁମ ହାତରେ ସମର୍ପଣ କରୁଛି, ତୁମେ ମତେ ଦୟା କର ପ୍ରଭୁ, ମତେ କ୍ଷମା କର, ମତେ ଶୁଚି କର, ପବିତ୍ର କର, ନିର୍ମଳ କର। ପ୍ରଭୁ ଯୀଶୁଙ୍କ ରକ୍ତରେ ମତେ ଧୋଇ ଦିଅ। ଆଉ ପ୍ରାର୍ଥନା କରୁଛି, ତମ ଆତ୍ମାରେ ପରିପୂର୍ଣ୍ଣ କର, ତମ ଜୀବନରେ ପରିପୂର୍ଣ୍ଣ କର। ତୁମ ଲୋକମାନଙ୍କର ପାଇଁ, ମୋ ପାଇଁ ଯାହା ଆବଶ୍ୟକ ପ୍ରଭୁ, ତାହା ତୁମେ ସ୍ୱର୍ଗରୁ ଆମମାନଙ୍କୁ ଯୋଗେଇ ଦିଅ, ଯଦ୍ୱାରା କି ପ୍ରଭୁ ଆମେ ତୁମର ବାକ୍ୟର ଅନୁକାରୀ ହେଇପାରୁ, ତମ ବାକ୍ୟରୁ ବୁଝିପାରୁ, ଜାଣିପାରୁ, ପୁଣି ପ୍ରଭୁ ଆମେ ତୁମ ବାକ୍ୟରେ ବଢିପାରୁ। ଏଥିପାଇଁ ତୁମେ ଦୟାକରି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଛୋଟ ବଡ ସମସ୍ତଙ୍କ ସହିତ ତୁମେ କଥାବାର୍ତ୍ତା କର। ମହିମା, ସମ୍ଭ୍ରମ, ଗୌରବ ତୁମେ ପାଅ। ଧନ୍ୟବାଦ ଦଉଛି, ପ୍ରାର୍ଥନା ଶୁଣି ଉତ୍ତର ଦେଲ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଆମେନ୍।
ଆମମାନେ ପଢିବା ଆଦି ପୁସ୍ତକ 9 ଅଧ୍ୟାୟ, ଆଦି ପୁସ୍ତକ 9 ଅଧ୍ୟାୟ 21, 22, 23 ପଦ ପଢିବା। ଆଦି ପୁସ୍ତକ 9 ଅଧ୍ୟାୟ 21, 22, 23 ପଦ।
ଏଉତ୍ତାରୁ ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିଭତ୍ସ ହୋଇ ପଡ଼ିଲେ। ଏପରି ସମୟରେ କେଣାନର ପିତା ହାମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରେ ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲା। ସେତେବେଳେ ସେମ୍ ଜାଫେତ ସ୍କନ୍ଧରେ ବସ୍ତ୍ର ଘେନି ପଶ୍ଚାତ୍ପଦ କରି ଆପଣାମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ। ସେମାନେ ପଛ ଆଡ଼କୁ ମୁଖ ରଖି ଯିବାରୁ ପିତାଙ୍କର ଉଲଙ୍ଗତା ଦେଖିଲେ ନାହିଁ। ଏଉତ୍ତାରୁ ନୋହ ଦ୍ରାକ୍ଷାରସର ନିଦ୍ରାରେ।
ସେତିକି, ସେତିକି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇକି ଆଶୀର୍ବାଦ କରନ୍ତୁ, ଯଦ୍ୱାରା କି ଆମମାନେ ପ୍ରଭୁଙ୍କ ବାକ୍ୟରୁ କିଛି ଶିଖିପାରିବା। ତେବେ ଗୋଟେ ଘଟଣା ବିଷୟରେ ଏଠି ଆମେ ଦେଖୁଛୁ। ଗୋଟେ ଘଟଣା ନୋହଙ୍କ ପରିବାରରେ ଘଟୁଛି। ଆଉ ନୋହଙ୍କର ପରିବାର ବର୍ତ୍ତମାନ ଆମେ ଦେଖୁ, ଏଇ ଯୋଉ ଜଳପ୍ଲାବନ ପରେ ଗୋଟେ ମାତ୍ର ପରିବାର, ରକ୍ଷା ପ୍ରାପ୍ତ ପରିବାର, ପ୍ରଭୁଙ୍କର ପ୍ରିୟ ପରିବାର। ଆଉ ପ୍ରଭୁ ଯୋଉମାନଙ୍କୁ ରକ୍ଷା କଲେ, ପରିତ୍ରାଣ ଦେଲେ, ଜଳପ୍ଲାବନ ଉଦ୍ଧାର କଲେ, ସମସ୍ତ ଜଗତକୁ ବିନାଶ କରି, ସମସ୍ତ ଜଗତକୁ ନଷ୍ଟ କରି ଗୋଟିଏ ପରିବାରକୁ ସେ ରକ୍ଷା କଲେ। ଆଉ ଗୋଟିଏ ପରିବାର ରକ୍ଷା ପ୍ରାପ୍ତ ହେଇ ବର୍ତ୍ତମାନ ସେମାନେ ଏଇ ଜଗତରେ ଆଉ ଥରେ ସେମାନଙ୍କର ସଂସାର ଆରମ୍ଭ କରୁଛନ୍ତି। ଆଦମ ହବା ପ୍ରଥମ ସ୍ୱାମୀ ସ୍ତ୍ରୀ, ଆଉ ସେମାନଙ୍କ ଦ୍ଵାରା ପ୍ରଥମେ ଆରମ୍ଭ ହେଲା। ପୁଣି ଦେଖୁଛୁ ଯେ ଜଳପ୍ଲାବନ ପରେ ଆଉ ଥରେ ଗୋଟେ ପରିବାରକୁ ନେଇକି ପୁଣି ଏ ଜଗତରେ ଜନବସତି ଆରମ୍ଭ ହଉଛି। ତେବେ ଯେତେବେଳେ ଏମାନେ ରକ୍ଷା ପାଇଲେ, ଉଦ୍ଧାର ପାଇଲେ ଆଉ ପରମେଶ୍ୱରଙ୍କର ଅନୁଗ୍ରହ ପାଇଲେ ଏ ପରିବାର, ତାପରେ ସେମାନଙ୍କର ପରିବାର ମଧ୍ୟରେ କିପରି ଭାବରେ ଗୋଟେ ଅଘଟଣ ଘଟୁଛି, ଯାହାକି ହବା କଥା ନୁହେଁ, ସେପରି ଏକ ଘଟଣା ସେ ପରିବାର ମଧ୍ୟରେ ଘଟି ଯାଉଛି। ଗୋଟେ ପରିବାର ରକ୍ଷା ପ୍ରାପ୍ତ ହେଇଗଲା, ପୁଅ ଝିଅ ବାପା ମା ସମସ୍ତେ ପରିତ୍ରାଣ ପାଇବା ଆବଶ୍ୟକ। ଏଠି ଆମେ ଦେଖୁଛୁ ନୋହ, ତାଙ୍କ ସ୍ତ୍ରୀ, ତିନି ପୁଅ, ତିନି ବୋହୂ, ଏମାନେ ରକ୍ଷା ପ୍ରାପ୍ତ ହେଲେ, ଆଠ ପ୍ରାଣୀ। ତ ଆମ ପରିବାର ସବୁରେ ମଧ୍ୟ ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କର ଇଚ୍ଛା, ଆମମାନଙ୍କ ପ୍ରାର୍ଥନା ରହିବା ଆବଶ୍ୟକ ଯେ ଆମେ ସ୍ୱାମୀ ସ୍ତ୍ରୀ କେବଳ ପରିତ୍ରାଣ ପାଇବୁ, ପ୍ରଭୁରେ ରହିବୁ, ସେବା କରିବୁ ତାହା ନୁହେଁ, କିନ୍ତୁ ଆମ୍ଭମାନଙ୍କର ପୁତ୍ର କନ୍ୟା ଆମମାନେ ସମସ୍ତେ ମଧ୍ୟ ପ୍ରଭୁରେ ରହିବୁ। ଯୋଉମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର, ବାପ୍ତିସ୍ମ ନେବା ଦରକାର, ପରିତ୍ରାଣ ପାଇବା ଦରକାର। ତାପରେ ସେ ସମ୍ପୂର୍ଣ୍ଣ ପରିବାର ସେମାନେ ରକ୍ଷା ପ୍ରାପ୍ତ ହେଇପାରିବେ। ପ୍ରିୟମାନେ, ଆମମାନଙ୍କର ପରିବାର ପାଇଁ ଆମମାନେ ସବୁଦିନ ପ୍ରାର୍ଥନା କରୁଛୁ, କରିବା କଥା ମଧ୍ୟ ଉଚିତ ଅଛି। କାରଣ ଏବେ ପର୍ଯ୍ୟନ୍ତ ଆମମାନଙ୍କର ଯୁବକ ଯୁବତୀ ଯୋଉମାନେ ଅଧିକ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ପରିତ୍ରାଣ ପାଇବାର ଅନୁଭୂତିରେ ଆସିନାହାନ୍ତି ଆଉ ବାପ୍ତିସ୍ମ ନେଇନାହାନ୍ତି। ଯୋଉମାନେ ସେପରି କରିନାହାନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ଆମେ କାହାରିକୁ ବାଧ୍ୟ କରିବୁ ନାହିଁ ଯେ ତୁମେ ବାପ୍ତିସ୍ମ ନିଅ, ନେବାକୁ ବାଧ୍ୟ, ତାହା ନୁହେଁ। କିନ୍ତୁ ନିଜେ ଏକ ପାପୀ, ମୁଁ ଯେ ପାପ କରିଛି, ମୋର ପାପର ବେତନ ମୃତ୍ୟୁ, ଆଉ ମତେ ରକ୍ଷା ପାଇବାକୁ ହବ, ପରିତ୍ରାଣ ପାଇବାକୁ ହବ। ଯଦି ମୁଁ ପରିତ୍ରାଣ ନ ପାଏ, ଯଦି ମୁଁ ପାପ ପରିତ୍ୟାଗ ନ କରେ, ତାହେଲେ ଅନନ୍ତ କାଳ ଯେ ନରକକୁ ଚାଲିଯିବି, ମୁଁ ସେଥିରୁ ରକ୍ଷା ପାଇବାକୁ ହବ। ଏଇ ଅନୁଭୂତି ପ୍ରତ୍ୟେକଙ୍କର ରହିବାକୁ ହବ। ତ ସେଥିପାଇଁ ନୋହ ଆଉ ତାଙ୍କ ପରିବାର ବିଷୟରେ ଆମେ ଦେଖୁ, ସେମାନେ ରକ୍ଷା ପ୍ରାପ୍ତ ହେଲେ। ରକ୍ଷା ପ୍ରାପ୍ତ ହେଲା ପରେ ସେମାନେ ଆସିଲେ, ବାହାରକୁ ଆସିଲେ ଆଉ ନିଜ ନିଜର କାର୍ଯ୍ୟ ଆରମ୍ଭ କଲେ। ଆଉ ସେତେବେଳେ ନୋହଙ୍କ ବିଷୟରେ ଆମେ ଦେଖୁଛୁ ଯେ ନୋହ କଣ କଲେ ନା, ସେ ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ। ପରିବାର ମଧ୍ୟରେ ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ବୋହୂମାନେ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଏ ପରିତ୍ରାଣ ପ୍ରାପ୍ତ ଜଣେ ବ୍ୟକ୍ତି, ରକ୍ଷା ପ୍ରାପ୍ତ ଜଣେ ବ୍ୟକ୍ତି, ପରମେଶ୍ୱରଙ୍କର ଜଣେ, ଆମେ ଦେଖୁ 7 ଅଧ୍ୟାୟ 1 ପଦରେ ଆମେ ଦେଖୁଛୁ ତାଙ୍କ ବିଷୟରେ ଲେଖାଯାଏ, ଏକ ଜଣକୁ ମାତ୍ର ଆମେ ଧାର୍ମିକ ଦେଖିଲୁ, ଜଣକୁ ମାତ୍ର ଆମେ ଧାର୍ମିକ ଦେଖିଲୁ ସାରା ଜଗତରେ, ଆଉ ସେଥିପାଇଁ ତାଙ୍କୁ ରକ୍ଷା କଲୁ। ପରମେଶ୍ୱର ନିଜେ କହିଲେ ଯେ ତମକୁ ଆମେ ଧାର୍ମିକ ଦେଖିଲୁ, ତୁମେ ତୁମ ପରିବାର ସହିତ ଜାହାଜରେ ପ୍ରବେଶ କର। ଆଉ ପ୍ରିୟମାନେ, ଏପରି ଜଣେ ବ୍ୟକ୍ତି ଯେତେବେଳେ ଜଳପ୍ଲାବନ ଚାଲିଗଲା, ଜଗତରେ ପୁଣି ଆଉ ଥରେ ଆରମ୍ଭ ହବ ଜନସମାଜ, ସେତେବେଳେ ଆମେ ଦେଖୁଛୁ ସେ ଦ୍ରାକ୍ଷାରସ ପାନ କରି ବିବସ୍ତ୍ର ହେଇକିରି ପଡୁଛନ୍ତି। ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ପ୍ରମାଣ ପତ୍ର ପାଇଥିବା ଜଣେ ବ୍ୟକ୍ତି, ଜଣେ ଧାର୍ମିକ ବ୍ୟକ୍ତି, ସେ ମଧ୍ୟ ପାପ କରିପାରେ, ସେ ମଧ୍ୟ ଯାହା ପରମେଶ୍ୱରଙ୍କ ଇଚ୍ଛା ନୁହେଁ, ଅଭିମତ ନୁହେଁ, ତାହା କରିପାରେ। ଅନେକ ସମୟରେ ଆମମାନେ ନିଜ ନିଜକୁ ଯଦି ଦେଖିବା, ଆମମାନେ କେବେ ବି ନ ଭାବୁ ଯେ ମୁଁ ଠିକ ଅଛି, ମୁଁ ଧାର୍ମିକ ଅଛି, ମୁଁ ପବିତ୍ର ଅଛି। ହଁ, ଠିକ ଅଛି, ଯଦି କେହି ଅଛି ତ ଭଲ ଅଛି, କିନ୍ତୁ ଯିଏ ନିଜକୁ ସ୍ଥିର ବୋଲି ମନେ କରେ, ସେ ସବୁବେଳେ ଯେପରି ସ୍ଥିର ଭାବରେ ଆଚରଣ କରେ, ସେଥିପାଇଁ ସେ ଜାଗ୍ରତ ହେବା ଆବଶ୍ୟକ। ପରିବାର ମଧ୍ୟରେ ପିତାଙ୍କର ଯୋଉ ଭୂମିକା, ବାପାଙ୍କର ଯୋଉ ଭୂମିକା ରହିଅଛି, ତାହା ଗୁରୁତ୍ୱପୂର୍ଣ୍ଣ। ବାପା ପରିବାରର ମୁଖିଆ, ଆଉ ବାପା ପରିବାରକୁ ପ୍ରତିପୋଷଣ କରିବ କେବଳ ତାହା ନୁହେଁ, କିନ୍ତୁ ଆତ୍ମିକ ନେତା ପରିବାର ପାଇଁ। ଆଉ ସେ ପରିବାରର ସମସ୍ତଙ୍କୁ ନେଇ ସେମାନେ କିପରି ପରିତ୍ରାଣ ପାଇବେ, ସେମାନେ କିପରି ପ୍ରଭୁରେ ରହିବେ, ସେ ବିଷୟରେ ବାପା ଚିନ୍ତା କରିବ। ତ ମୋର କର୍ତ୍ତବ୍ୟ ବା ଆମମାନଙ୍କର କର୍ତ୍ତବ୍ୟ ଯେ ଆମମାନେ ପରିତ୍ରାଣ ପାଇଛୁ, ପ୍ରଭୁଙ୍କୁ ପାଇଛୁ, ଆମେ ଜାଣିଛୁ, ଆତ୍ମାଙ୍କୁ ପାଇଛୁ, ତେବେ ଜୀବନର ଶେଷ ପର୍ଯ୍ୟନ୍ତ ସେଥିରେ ରହିବାକୁ ହବ। ଆମମାନେ ଖୁସି ହେଇଯିବାନି, ଆନନ୍ଦ ହେଇ କରି ପକେଇବାନି ଯେ ମୁଁ ଠିକ ଅଛି, ଆଉ ମୋର ଏବେ କିଛି କରିବାର ନାହିଁ। କେତେବେଳେ କିଏ ଜଣେ ପଡି ଯାଉଛି ଆମେ ଜାଣିପାରିବାନି, ଯେମିତି ନୋହଙ୍କର ଅବସ୍ଥା ଏଠି ଆମେ ଦେଖୁଛୁ। ତେବେ ଯେତେବେଳେ ସେ ପଡିଲେ, ବିବସ୍ତ୍ର ହେଇକି ପଡିଲେ ଲେଖା ହେଇଛି, ସେତେବେଳେ ଏପରି ସମୟରେ କିଣାନର ପିତା ହାମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରେ ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲା। ଏଠି କଣ ଦେଖୁଛୁ? ତାଙ୍କର ଉଲଙ୍ଗତାକୁ ହାମ ଦେଖିଲେ, ଅର୍ଥାତ୍ ନୋହଙ୍କର ପୁଅ। ଯେତେବେଳେ ସେ ଦେଖିଲେ, ଦେଖିଲା ପରେ ସେ ଯାଇ କଣ କରୁଛନ୍ତି? ଆପଣା ଦୁଇ ଭାଇଙ୍କୁ ସମାଚାର ଦଉଛନ୍ତି। କଣ ସମାଚାର ଦେଇଥିବେ ନା, ଦେଖ ବାପା ବିବସ୍ତ୍ର ହେଇକି ଉଲଙ୍ଗ ହେଇକି ତମ୍ବୁ ମଧ୍ୟରେ ପଡିଛନ୍ତି, ଏଇ କଥା ସେ ଯାଇକି କହିଥିବେ। ଆଉ ସେଇଠୁ ସେ ଦୁଇ ଭାଇ ସେମ ଆଉ ଜେଫତ, ସେ ଦୁଇ ଭାଇଙ୍କର କାମକୁ ଆମେ ଦେଖିବା ସେ କଣ କରୁଛନ୍ତି। ସେତେବେଳେ ସେମ ଓ ଜେଫତ ସ୍କନ୍ଧରେ ବସ୍ତ୍ର ଘେନି, ଅର୍ଥାତ୍ ସେମାନଙ୍କର କାନ୍ଧ ପର୍ଯ୍ୟନ୍ତ ଲୁଗାକୁ ଧରିଲେ ଦୁଇ ଭାଇ। ସେ ଜଣେ ଧରିଲେ, ଏପଟେ ଜଣେ ଧରିଲେ, ପଛପଟେ ଧରିଲେ। ଧରିକି ସେ କଣ କରୁଛନ୍ତି ନା ପଛକୁ ପଛକୁ ଯାଉଛନ୍ତି। ବାପାଙ୍କର ଉଲଙ୍ଗତା ଯେମିତି ସେମାନେ ନ ଦେଖିବେ, ବାପା ଲଙ୍ଗଳା ହେଇକି ପଡିଛନ୍ତି, ତାଙ୍କର ଉଲଙ୍ଗତାକୁ ଯେମିତି ନ ଦେଖିବେ, ସେଥିପାଇଁ ସେମାନେ କଣ କଲେ ନା ବସ୍ତ୍ର ଧରି ପଛକୁ ପଛକୁ ପଛ ପଛକୁ ଯାଇକି କଣ କଲେ ନା ତାଙ୍କର ଉଲଙ୍ଗତାକୁ ସେମାନେ ଆଚ୍ଛାଦନ କଲେ, ଘୋଡେଇ ଦେଲେ। ତାପରେ ଲେଖା ହେଇଛି, ଯେହେତୁ ସେତେବେଳେ ସେମ ଓ ଜେଫତ ସ୍କନ୍ଧରେ ବସ୍ତ୍ର ଘେନି ପଶ୍ଚାତ ଗତି କରି, ଅର୍ଥାତ୍ ପଛକୁ ପଛକୁ ଗଲେ, ଆପଣମାନଙ୍କ ପିତାଙ୍କର ଉଲଙ୍ଗତା ଆଚ୍ଛାଦନ କଲେ, ବାପାଙ୍କର ଉଲଙ୍ଗତାକୁ ଘୋଡେଇ ଦେଲେ। ସେମାନେ ପଛ ଆଡକୁ ମୁଖ ରଖି ଯିବାରୁ, ଜାଣି ଶୁଣିକି ଆମେ ଦେଖିବୁନି ତାଙ୍କ ଉଲଙ୍ଗତା, ଆମେ ଦେଖିବୁନି ତାଙ୍କ ଉଲଙ୍ଗତା, ଦେଖିବା ଉଚିତ ନୁହେଁ, ସେ ଆମର ପିତା, ସେ ଆମର ବାପା କହିକି ସେମାନେ ପଛକୁ ପଛକୁ ଯିବା ହେତୁରୁ, ପଛ ଆଡକୁ ମୁଖ ରଖି ଯିବାରୁ ପିତାଙ୍କର ଉଲଙ୍ଗତା ଦେଖିଲେ ନାହିଁ, ବାପାଙ୍କର ଉଲଙ୍ଗତା ସେମାନେ ଦେଖିଲେ ନାହିଁ। ତ ଏଠୁ ଆମେ କଣ ଦେଖୁଛୁ, କଣ ଶିଖୁଛୁ ନା ଗୋଟେ ପରିବାର ମଧ୍ୟରେ ପ୍ରିୟମାନେ ଆମେ ଦେଖୁଛୁ ଯେ ବାପା ପରମେଶ୍ୱରଙ୍କ ଠାରୁ ପ୍ରମାଣପତ୍ର ପାଇଥାଇପାରେ, ଧାର୍ମିକ ଏକମାତ୍ର ବ୍ୟକ୍ତି ଜଣକୁ ପାଇଛୁ, ତୁମ ପରି ଆଉ କେହି ନାହିଁ, ତୁମେ ବହୁତ ଆତ୍ମିକ, ତୁମେ ହିଁ ପ୍ରକୃତରେ ମତେ ବିଶ୍ୱାସ କରୁଛ, ତୁମେ ହିଁ ମୋର ପ୍ରକୃତ ସନ୍ତାନ ବୋଲିକି ପରମେଶ୍ୱର କହିଥାଇ ପାରନ୍ତି। ଆଉ ପିଲାମାନେ ବି ସେଟା ଶୁଣିଥାଇ ପାରନ୍ତି। ସେମ, ହାମ, ଜାଫେତ ଏମାନେ ମଧ୍ୟ କେଜାଣି ସେଇଟା ଶୁଣିଥାଇ ପାରନ୍ତି। ସେ ଜାହାଜରେ ଯେତେବେଳେ ସେମାନେ ପଶିଥିବେ, ନିଶ୍ଚୟ ସେମାନେ ସବୁ ଭାବିଥିବେ ଯେ ବାପାଙ୍କ ପାଇଁ ବୋଲି ଆମେ ଏମିତି ହେଇଛୁ ବୋଲି ହେଇପାରେ। କିନ୍ତୁ ଯେତେବେଳେ ବାହାରିଛନ୍ତି, ଆମେ ଦେଖୁଛୁ ଯେ ପିଲାମାନେ ଦିଟା ପୁଅ ସେ କଣ କରୁଛନ୍ତି ନା ବାପାଙ୍କର ଉଲଙ୍ଗତାକୁ ଆଚ୍ଛାଦନ କରୁଛନ୍ତି। କଣ ତାର ଇଏ, କାହିଁକି ସେପରି ହେଲା? ଅର୍ଥାତ୍ ପିଲାମାନେ ଜାଣିବା ଦରକାର, ଯୁବକ ଯୁବତୀ ପିଲାମାନେ ପରିବାର ମଧ୍ୟରେ ସୁଦ୍ଧା ଜାଣିବା ଦରକାର ଯେ ସେମାନଙ୍କର ବାପା ମା ସବୁବେଳେ ସିଦ୍ଧ ନୁହନ୍ତି, ସେମାନେ ସବୁବେଳେ ଠିକ ରହିବେ ନାହିଁ, ସେମାନେ ସବୁବେଳେ ଧାର୍ମିକ ଜୀବନ ହେଇପାରେ କାଟି ନ ପାରନ୍ତି, ସେମାନଙ୍କ ଧର୍ମ ଜୀବନ ନଥାଇପାରେ, କେତେବେଳେ ପଡି ଯାଇପାରନ୍ତି, କେତେବେଳେ ଖସି ଯାଇପାରନ୍ତି, ସେମାନଙ୍କର ଆତ୍ମିକ ଜୀବନ ପୂର୍ବରେ ଯାହା ଥିଲା ପରେ ହୁଏତ ଉଣା ହେଇଯାଇପାରେ। ତେବେ ପିଲାମାନଙ୍କର କର୍ତ୍ତବ୍ୟ କଣ?
ଯେତେବେଳେ ଘରେ ଅଛନ୍ତି ପିଲାମାନେ, ସ୍ତ୍ରୀ, ଅନ୍ୟମାନେ ସମସ୍ତେ ଜାଣିବା ଦରକାର ଯେ ନା, ତାଙ୍କର ପତନ ହେଇଯାଇଛି, ସେ ପଡିଗଲେଣି, ସେ ଖସିଗଲେଣି। ବର୍ତ୍ତମାନ କର୍ତ୍ତବ୍ୟ ତାଙ୍କୁ କେମିତି ଉଠେଇବା। ସେ ଯାହା ଭୁଲ କଲେ, ବାପା ଯାହା ଭୁଲ କଲେ, ସେ ଭୁଲକୁ ଆଣିକି ପ୍ରଚାର କରିବାର ନୁହେଁ। ହାମ ଯେମିତି କଲେ, ଦେଖିଲେ ପିତା ଉଲଙ୍ଗ ହେଇକି ପଡିଛନ୍ତି, ଦେଖିଲେ ଆସିକି ପ୍ରଚାର କରୁଛନ୍ତି ସମସ୍ତଙ୍କ ଆଗରେ, ଭାଇମାନଙ୍କ ଆଗରେ। କଣ ଯାଇକି ଦେଖରେ ଦେଖରେ, ବାପା ଲଙ୍ଗଳା ହେଇକି ବସିଛି। ପ୍ରିୟମାନେ, କେବେ ମଧ୍ୟ ପିଲାମାନେ ନିଜର ବାପା ମାଙ୍କର ଦୁର୍ବଳ ବିଷୟକୁ ବା ପାପ ବିଷୟକୁ ବା ସେମାନଙ୍କର ଅଯୋଗ୍ୟ ବିଷୟକୁ, ଆମେ ଘରେ ଜାଣୁଛୁ ବାପା ମା ଗଣ୍ଡଗୋଳ କରନ୍ତି, ପାଟିତୁଣ୍ଡ କରନ୍ତି, ବାପା ମା କପଟ ହୁଅନ୍ତି, ଘରେ ହୁଏତ ପାଟିତୁଣ୍ଡ ହୁଏ, କେବେ ମଧ୍ୟ ସେସବୁ ବିଷୟ ଯାଇକି ବାହାର ସମାଜରେ, ବାହାର ଲୋକଙ୍କ ଆଗରେ, ବନ୍ଧୁ ବାନ୍ଧବ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସେମାନଙ୍କ ଆଗରେ ଯାଇକି ପ୍ରକାଶ କରିବାର ଉଚିତ ନୁହେଁ। ତଦ୍ୱାରା ଆମ୍ଭମାନଙ୍କର ନିଜର ଅପମାନ, ନିଜର ଲଜ୍ଜା ହୁଏ। ଅନେକ ସମୟରେ ଆମମାନଙ୍କ ପରିବାର ସବୁରେ କଣ ହଉଛି ନା, ବାପା ମା ଯେତେବେଳେ ଝଗଡା କରୁଛନ୍ତି, ହୁଏ ଅଟୋମେଟିକ, ମାନେ ସ୍ୱତଃପ୍ରବୃତ୍ତ ଭାବରେ ହେଇଯାଏ, ବେଳେ ବେଳେ ଗଣ୍ଡଗୋଳ ହେଇଯାଏ, ପାଟିତୁଣ୍ଡ ହେଇଯାଏ। ସେଇଟାକୁ ଶୁଣି ପିଲାମାନେ ଯାଇ ବାହାରେ ଏଇଠି ସେଇଠି ଆଗରେ ତା ଆଗରେ ଯାଇକିରି ମୋ ବାପା ଏମିତି, ମୋ ମା ଏମିତି, ମୋ ଘର ଏମିତି ଯାଇକି ସବୁ କହୁଛନ୍ତି, ଯୋଉଟା କି କରିବା ଉଚିତ ନୁହେଁ, ବିଲକୁଲ ଉଚିତ ନୁହେଁ। ମା ନାଁରେ ବା ବାପା ନାଁରେ ଅନ୍ୟମାନଙ୍କ ଆଗରେ ଯାଇକି ଆମେ କିଛି ପ୍ରକାଶ କରିବା ଭଲ ନୁହେଁ, ଉଚିତ ନୁହେଁ। ସେମ୍ ଆଉ ଜେଫତ କଣ କଲେ? ବାପାଙ୍କର ଉଲଙ୍ଗତାକୁ ଘୋଡେଇଲେ। ପରିବାର ମଧ୍ୟରେ ଦୁର୍ବଳତା, ପାପ, ଅଧର୍ମ ଥାଇପାରେ, ଅର୍ଥାତ୍ ସେ କରନ୍ତୁ ବୋଲିକିରି କୁହାଯାଉ ନାହିଁ, କିନ୍ତୁ ଥିଲେ ତାକୁ ଆମେ କଣ କରିବା ଦରକାର? ଘୋଡେଇବା ଦରକାର, ଅର୍ଥାତ୍ ଲୁଚେଇବା ଦରକାର। ମା ନାଁରେ ବାହାରେ ଯାଇକି କହିବା, ବାପା ନାଁରେ ବାହାରେ ଯାଇକି କହିବା ନାଇଁ, ସେଟା ବାଇବଲର ନିୟମ ନୁହେଁ, ସେମିତି ଆମେ କରିବୁ ନାହିଁ। ଦ୍ୱିତୀୟ କଥା ଯେ ନୋହ କାହିଁକି ସେମିତି କଲେ? ନୋହ ନିଜ ପରିବାର ମଧ୍ୟରେ ଏକ ଆଦର୍ଶ ହେଇକି ଆସିଲେ, ଏବେ ପର୍ଯ୍ୟନ୍ତ ପିଲାମାନଙ୍କର ପରିତ୍ରାଣର କାରଣ ହେଲେ, ପରିବାରର ପରିତ୍ରାଣର କାରଣ ହେଲେ। ଆଉ ସେ କାହିଁକି ଏପରି ହେଲେ? କାହିଁକି ସେ ସ୍ଥିର ଭାବରେ ରହିଲେ ନାହିଁ? ତ ଆମ ଜୀବନରେ ମଧ୍ୟ ସେମିତି ହେଇପାରେ ପ୍ରିୟମାନେ। ଆମେ ସେଥିପାଇଁ ବାପା ମା ହିସାବରେ ଆମମାନଙ୍କର ବହୁତ ଭୂମିକା ରହିଛି, ଯେମିତିକି ଆମ ପିଲାମାନେ ଆମର ଉଲଙ୍ଗତାକୁ ନ ଦେଖନ୍ତୁ, ପିଲାଙ୍କ ଆଗରେ ଆମେ ଉଲଙ୍ଗ ନ ହଉ, ପିଲାଙ୍କ ଆଗରେ ଆମେ ଆମ ଜୀବନକୁ ଏମିତି ରଖୁ ଯଦ୍ୱାରା କି ଆମ ଜୀବନର ଦୁର୍ବଳ ବିଷୟ, ଆମ ଜୀବନର ମନ୍ଦ ବିଷୟ ସବୁ ପିଲାମାନଙ୍କ ଆଗରେ ଦେଖା ନ ଯାଉ। ଆମମାନେ ସବୁବେଳେ ଆମମାନଙ୍କର ଜୀବନରେ ଆଚ୍ଛାଦିତ ହେଇକିରି ରହୁ, ପିଲାମାନଙ୍କ ଆଗରେ ନିଜକୁ ଲଙ୍ଗଳା ନ କରୁ, ପିଲାମାନଙ୍କ ଆଗରେ ନିଜକୁ ଉଲଗ୍ନ ନ ଦେଖଉ। ଆମ ନିଜର ଚରିତ୍ର, ନିଜର କାର୍ଯ୍ୟ, ନିଜର ଜୀବନ ଏପରି ରଖୁ ଯଦ୍ୱାରା କି ପିଲାମାନଙ୍କ ପାଇଁ ଆମେ ଏକ ଆଦର୍ଶ ହେଇପାରିବା। ଏଠି ଆମେ ଦେଖୁଛୁ ନୋହ ସେପରି କରିପାରିଲେ ନାହିଁ। ତ ପିଲାମାନେ ପରିତ୍ରାଣ ପାଇଯିବା ଯଥେଷ୍ଟ ନୁହେଁ, ଆମେ ପରିତ୍ରାଣ ପାଇଯିବା ଯଥେଷ୍ଟ ନୁହେଁ, କିନ୍ତୁ ପରିତ୍ରାଣରେ ଆମେ ଯେପରି ସବୁବେଳେ ରହିବୁ, ସେଇଟା ଆମମାନଙ୍କର ପାଇଁ ଚିନ୍ତା କରିବାର ବିଷୟ ଅଟେ। ତେବେ ଅନେକ ସମୟରେ ପ୍ରିୟମାନେ, ଆମମାନେ ଜଣଙ୍କର ଦୋଷକୁ ଖୋଳିବାକୁ ଚେଷ୍ଟା କରୁ, ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦେବାକୁ ଚେଷ୍ଟା କରୁ। କେହି ଯଦି ଆମମାନଙ୍କୁ କିଛି କଥା କହିଛି, ସେ କଥାକୁ ଆମେ ଲୁଚଉନା, ବରଂ ଆମେ କଣ କରୁ? ଅଧିକ ପ୍ରଚାର କରିଦଉ, ସେମିତି କଲା, ସେ ସେମିତି କଲା, ସେ ସେମିତି କଲା କହିକିରି। ନୋ, ବାଇବଲ ସେଟା କହେ ନାହିଁ। ବାଇବଲ କହେ କଣ ନା, ତୁମ୍ଭେମାନେ ପରସ୍ପରର ପାପକୁ, ପରସ୍ପରର ଅଧର୍ମକୁ ଆଚ୍ଛାଦନ କର।
ପିଲାମାନଙ୍କ ନାଁରେ ବି ବାପା ମା ଯାଇକିରି ବାହାରେ କହିବ ନାହିଁ, କହିବାର ନୁହେଁ, ପୁଅ ଏମିତି କଲା, ଝିଅ ଏମିତି କଲା, ସେମିତି କଲା। ପ୍ରାର୍ଥନା କରିବୁ, ପ୍ରାର୍ଥନା କରିବା ଅବଶ୍ୟ, ପରସ୍ପରକୁ କହିବା, ପରସ୍ପର ପାଇଁ ପରସ୍ପରର ପାପ ଆମେ ସ୍ୱୀକାର କରିବା, କିନ୍ତୁ ତାକୁ ଜଣେ ସ୍ୱୀକାର କରୁଛି ବୋଲି କହିକି ସେଇଟା ଗୋଟେ ଲାଭ ରୂପା କହିକିରି ଆମେ ଯେ ବାହାରେ ପ୍ରକାଶ କରିବା ନାହିଁ। ପ୍ରଥମ ପିତର 4 ଅଧ୍ୟାୟ ଆସୁ। ପ୍ରଥମ ପିତର 4 ଅଧ୍ୟାୟ ତାର 8 ପଦ। ପ୍ରଥମ ପିତର 4 ଅଧ୍ୟାୟର 8 ପଦକୁ ପଢିବା।
ବିଶେଷରେ ପ୍ରଗାଢ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ, କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ।
ହଁ, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଯଦି ପ୍ରକୃତରେ ଆମ ଘରେ ପ୍ରେମ ଥାଏ, ପିଲାମାନଙ୍କର ସହିତ ବାପା ମା, ବାପା ମାଙ୍କ ସହିତ ପିଲାମାନେ, ପରିବାରରେ ସମସ୍ତଙ୍କ ସହିତ ସମସ୍ତଙ୍କର ଯଦି ପ୍ରେମ ଥାଏ, ପରସ୍ପରକୁ ଆମେ ଯଦି ପ୍ରେମ କରିବା, ତାହେଲେ ଆମମାନେ ଜଣଙ୍କର ଦୋଷ ଆଉ ଜଣେ ଯାଇକି କୋଉଠି କହିବା ନାହିଁ। କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ ଲେଖା ହେଇଛି। ଯଦି ମୋ ସ୍ତ୍ରୀ ମତେ ପ୍ରେମ କରନ୍ତି, ତାହେଲେ ମୋର ଦୁର୍ବଳ ବିଷୟ ସବୁ, ମୋର ପାପ ବିଷୟ ସବୁ ଯାହା ସେ ଜାଣନ୍ତି, ବ୍ୟକ୍ତିଗତ ଭାବରେ ମତେ ସେ ସଚେତନ କରିବା ଆବଶ୍ୟକ, ବୁଝେଇବା ଆବଶ୍ୟକ, କହିବା ଆବଶ୍ୟକ। ବାହାରେ ଯାଇକରି କହିବା ଉଚିତ ନୁହେଁ। କାରଣ ପ୍ରେମ ପାପ ଆଚ୍ଛାଦନ କରେ। ମୋ ପିଲାମାନଙ୍କୁ ଯଦି ମୁଁ ପ୍ରେମ କରେ ବା ପିଲାମାନେ ଯଦି ମତେ ପ୍ରେମ କରନ୍ତି, ତାହେଲେ ସେହିପରି ଆମମାନଙ୍କର କର୍ତ୍ତବ୍ୟ ହେବା ଦରକାର ଯେ ସେମାନଙ୍କୁ ଆମେ ବୁଝେଇବୁ, ସଚେତନ କରିବୁ, ଜଣେଇବୁ, କହିବୁ ଏଇଟା ଠିକ ନାହିଁ, ଏମିତି କରିବା କଥା ନୁହେଁ, ଏଇଟା ଉଚିତ ନୁହେଁ ବୋଲି ଆମେ କହିବୁ। କିନ୍ତୁ ତାକୁ ଯାଇକି ଆମେ ଡିଙ୍ଗୁରା ପିଟିବୁ ନାହିଁ, ବାହାରେ କହିବୁ ନାହିଁ। ଆମମାନେ ପରିବାର ଗୁଡାକର ଅନେକ ସମୟରେ ଆମମାନେ ବହୁତ ଗୁଡେ ଅସୁବିଧାର ବିଷୟ ଦେଖୁଛୁ। ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ଆମେ ଅଛୁ, କିନ୍ତୁ ବେଳେ ବେଳେ କଣ ହୁଏ ନା ଦି ଭାଗ ହେଇଯାଉଛୁ। ଝିଅ ହେଇଯାଉଛି ବାପା ପାଖର, ପୁଅ ହେଇଯାଉଛି ମା ପାଖର। ଯଦି କିଛି ଝଗଡା ହେଲା, ଗଣ୍ଡଗୋଳ ହେଲା, ତାହେଲେ ଦୁଇ ଦଳ ହେଇଯାଉଛୁ ଆଉ ଦୁଇ ଦଳ ହେଇକରି ଆମେ ପାଟିତୁଣ୍ଡ କରୁଛୁ। ତାପରେ ଆମେ ସେମାନଙ୍କ ପରସ୍ପରର ବଦନାମ କରୁଛୁ। ନା, ସେମିତି କୁହା ହଉନି। ଆମ ପରିବାର ଭିତରେ ଆମେ ସମସ୍ତେ ପରସ୍ପରକୁ ପ୍ରେମ କରିବୁ। ପିଲାମାନେ ବାପା ମାଙ୍କୁ ଆଦର କରିବେ, ବାପା ମା ପିଲାମାନଙ୍କୁ ପ୍ରେମ କରିବେ। ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆଦର ରହିବ। ପରିବାର ଖ୍ରୀଷ୍ଟ କୈନ୍ଦ୍ରିକ ହବ ଆଉ ପରିବାର ମଧ୍ୟରେ ପବିତ୍ର ଆତ୍ମାଙ୍କର ରାଜତ୍ୱ ଚାଲିବ। ଆମ ରାଜତ୍ୱ ନୁହେଁ, ମୋର ନୁହେଁ କି ମୋ ସ୍ତ୍ରୀର ନୁହେଁ କି କାହାରି ନୁହେଁ, ପ୍ରଭୁଙ୍କ ବାକ୍ୟର ବା ପ୍ରଭୁଙ୍କର ରାଜତ୍ୱ ଆମ ପରିବାର ମଧ୍ୟରେ ଚାଲିବ। ତେବେ ନୋହଙ୍କ ପରିବାରରେ ଆମେ ଦେଖୁଛୁ ଟିକେ ସେପରି ହେଇପାରିଲା ନାହିଁ। ଜଣେ ଦେଖିଲା ଦୁର୍ବଳତା, ଯାଇକି ସେ ବାହାରେ ପ୍ରଚାର କରୁଛି, ବାହାରେ କହୁଛି। ଯଦି ଦେଖିଲ ଦୁର୍ବଳତା, ତମେ କାହିଁ ନିଜେ ଘୋଡେଇ ଦେଲନି? ତମେ କାହିଁକି ତାକୁ ଆଚ୍ଛାଦନ କଲନି? ତୁମେ କାହିଁକି ତାକୁ ଘୋଡେଇ ଦେଲନି, କହିଲନି? ତାପରେ କହିଥାନ୍ତ ଯେ ଏମିତି ଏମିତି ହେଇଥିଲା, ମୁଁ ଏମିତି ଏମିତି କଲି। କିନ୍ତୁ ତାହା ନ କରି ହାମ କଣ କଲେ ନା ନିଜେ ତ କଲେ ନାହିଁ, ଭାଇମାନଙ୍କୁ ଯାଇକରି କହିଲେ। ଆଉ ଭାଇମାନେ ଯାହା କଲେ ଉଚିତ କର୍ମ କଲେ। ଆମେ ଦେଖିବୁ ନାହିଁ, ବାପାଙ୍କର ଉଲଙ୍ଗତାକୁ ଦେଖିବୁ ନାହିଁ। ପରିବାର ମଧ୍ୟରେ ଆମେ ଅନେକ ସମୟରେ ଏସବୁ ବିଷୟ ଜାଣୁନୁ। ଆମେ ଭାବୁଛୁ ହଁ ବାପା ମା ତ ଆଉ କଣ, ଆମରି ପିଲାମାନେ ତ, ମୋରି ପୁଅ ତ, ମୋରି ଝିଅ ତ, ସେମାନେ ଯୁବା ଯୁବତୀ ହେଇଗଲେଣି। ଆଉ ବେଳେ ବେଳେ ମା ବାପା ସବୁ ପିଲାଙ୍କ ଆଗରେ ଲଙ୍ଗଳା ହେଇକିରି ବୁଲୁଛନ୍ତି। ଆଉ ପିଲାମାନେ ଯୁବା ଯୁବତୀ ହେଇଗଲେଣି, ସେମାନେ କଣ କରୁଛନ୍ତି? ସେମାନେ ବି ଲଙ୍ଗଳା ହେଇକିରି ବୁଲୁଛନ୍ତି। ଚଡି ପିନ୍ଧିକିରି, ଗଞ୍ଜି ପିନ୍ଧିକିରି। ମନା କରା ହଉନି, କିନ୍ତୁ ସେଟା ଠିକ ନୁହେଁ। ପରିବାର ମଧ୍ୟରେ ଅବଶ୍ୟ ବାହାର ଲୋକ କେହି ନାହାନ୍ତି, ଠିକ ଅଛି, କିନ୍ତୁ ସେଟା ଠିକ ହଉନି। ତ ସେଥିପାଇଁ ଆମମାନଙ୍କୁ ଅନେକ ସମୟରେ ଯତ୍ନ କରିବାକୁ ହବ। ଆମମାନଙ୍କ ବୟସ ହେଲାଣି, ଆମମାନେ ପ୍ରଭୁଙ୍କୁ ଜାଣିଲୁଣି, ଆମମାନେ ପରସ୍ପରର ଉଲଙ୍ଗତାକୁ ଆମେ କାହାକୁ ଦେଖେଇବୁ ନାହିଁ।
ନିଜ ନିଜ ଉଲଙ୍ଗତାକୁ, ସେ ମା ହଉ, ବାପା ହଉ, ଭାଇ ହଉ, ଭଉଣୀ ହଉ, ଆମମାନେ ନିଜ ନିଜର ଉଲଙ୍ଗତାକୁ ଅନ୍ୟମାନଙ୍କ ଆଗରେ ଦେଖେଇବୁ ନାହିଁ। ଲେବୀୟ 18 ଅଧ୍ୟାୟକୁ ଆସୁ। ଲେବୀୟ 18 ଅଧ୍ୟାୟ। ତାର 5, 6, 7, 8, 9, 5, 6, 7, 8, 9। ହଁ।
ଏ ନିମନ୍ତେ ତୁମମାନେ ଆମ୍ଭର ବିଧି ଓ ଆମ୍ଭର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମ୍ଭେ ସଦାପ୍ରଭୁ ଅଟୁ। ତୁମମାନଙ୍କର କେହି ଆପଣା ନିକଟ କୁଟୁମ୍ବ ମଧ୍ୟରୁ କାହାରି ଆବରଣୀୟ ଅନାବୃତ କରିବାକୁ ଯିବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ତୁମ୍ଭେ ଆପଣା ପିତାର ଆବରଣୀୟ ଅବା ଆପଣା ମାତାର ଆବରଣୀୟ ଅନାବୃତ କରିବ ନାହିଁ। ସେ ତୁମର ମାତା, ତୁମେ ତାର ଆବରଣୀୟ ଅନାବୃତ କରିବ ନାହିଁ। ତୁମେ ଆପଣା ପିତୃଭାର୍ଯ୍ୟାର ଆବରଣୀୟ ଅନାବୃତ କରିବ ନାହିଁ, ତାହା ତୁମ ପିତାର ଆବରଣୀୟ ଅଟେ। ତୁମେ ଆପଣା ଭଗନୀ ଅର୍ଥାତ୍ ତୁମ୍ଭ ପିତୃକନ୍ୟା କି ମାତୃକନ୍ୟା, ସେ ଗୃହଜାତା ହେଉ କି ଅନ୍ୟତ୍ର ଜାତା ହେଉ, ତାହାର ଆବରଣୀୟ ଅନାବୃତ କରିବ ନାହିଁ।
ହଁ, ସ୍ପଷ୍ଟ ଭାବରେ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି ଯେ ତୁମେ ଏମାନଙ୍କର ଆବରଣୀୟ ଅନାବୃତ କରିବ ନାହିଁ, ଭାଇ ଭଉଣୀ ବା ବାପା ମା। ତ ସେଥିପାଇଁ ଯତ୍ନ କରିବ, ତାହେଲେ ତୁମେ ସେଥିରେ ବଞ୍ଚିବ ବୋଲିକି ଲେଖା ହେଇଛି। ସଦାପ୍ରଭୁ କହିଲେ 5 ପଦରେ, ତହିଁରେ ହିଁ ସେ ବଞ୍ଚିବ, ଆମ୍ଭେ ସଦାପ୍ରଭୁ ଅଟୁ। ତ ଆମମାନଙ୍କୁ ଅନେକ ବିଷୟ ଜାଣିବା ଦରକାର ଆଉ ଯତ୍ନ କରିବା ଦରକାର ଯେ ଆମମାନେ ନିକଟ ସମ୍ବନ୍ଧୀୟ ଲୋକ ସହିତ ବିବାହ କରିବୁ ନାହିଁ, ବିଜାତି ସହିତ ତ ବିବାହ କରିବୁ ନାହିଁ। ତା ସଙ୍ଗେ ସଙ୍ଗେ ମଧ୍ୟ ନିକଟ ସମ୍ବନ୍ଧୀୟ ଯୋଉମାନେ ଅତି ନିକଟ ପିତୃ ମାତୃ ରିଲେଟେଡ ଯୋଉମାନେ, ସେମାନଙ୍କ ସହିତ ମଧ୍ୟ ଆମେ ବିବାହ କରିବୁ ନାହିଁ। ଆଉ ଆମେ ନିଜକୁ ଜାଗ୍ରତ କରିବୁ, ପବିତ୍ର କରିବୁ। ଆଉ ପରମେଶ୍ୱର କାହିଁକି ଏଇଟା କହୁଛନ୍ତି? କାରଣ ପାପ ଆଚ୍ଛାଦନ କରିବା, ପାପକୁ ଢାଙ୍କି ଦେବା, ପାପକୁ ଲୁଚେଇ ଦେବା, ଏଇଟା ପରମେଶ୍ୱରଙ୍କର ଗୁଣ ଅଟେ। ପରମେଶ୍ୱର ତାହା କରନ୍ତି। ସେ ଏତେ ପ୍ରେମୀ, ଏତେ ଦୟାଳୁ, ଏତେ ଭଲ ଯେ ଆପଣଙ୍କର ପାପକୁ ସେ କେବେ ମଧ୍ୟ ବାହାରେ ପ୍ରକାଶ କରନ୍ତି ନାହିଁ, ଯଦି ଆପଣ କ୍ଷମା ମାଗନ୍ତି। ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଯେତେ ବଡ ପାପୀ ହୁଅନ୍ତୁ ନା କାହିଁକି, ଯେତେ ଯାହା ବି କରିଥାନ୍ତୁ ନା କାହିଁକି, ଯଦି ଆପଣ କ୍ଷମା ମାଗନ୍ତି, ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି ଆଉ ପ୍ରଭୁ ମତେ କ୍ଷମା କର ବୋଲି କୁହନ୍ତି, ଆପଣ ଯେତେ ବଡ ପାପ ଥିଲେ ମଧ୍ୟ ସେ ଆପଣଙ୍କ ସବୁ ପାପକୁ କ୍ଷମା କରିଦିଅନ୍ତି, ପୁରା କ୍ଷମା କରିଦିଅନ୍ତି। ଆଉ ଏପରି କ୍ଷମା କରନ୍ତି ଯେ ସେ ଆଉ ତାକୁ ଦେଖନ୍ତି ନାହିଁ, ନିଜେ ଦେଖନ୍ତି ନାହିଁ କି ଆଉ କାହାକୁ ଦେଖାନ୍ତି ନାହିଁ। ଅନେକ ସମୟ ଆମେ ବାହାରେ ଖୋଲିକି ଅନ୍ୟର ପାପକୁ ଦେଖେଇ ଦଉ, ନିଜ ପାପକୁ ଢାଙ୍କି ଦଉ। ଆମ ଜୀବନ ସବୁ ସେମିତି ହୁଏ। ହିତୋପଦେଶ 10 ଅଧ୍ୟାୟର 12 ପଦ ପଢିଲେ, ହିତୋପଦେଶ 10 ଅଧ୍ୟାୟ 12 ପଦ।
ହିଂସା କଳି ଜନ୍ମାଏ, ମାତ୍ର ପ୍ରେମ ସବୁ ଅଧର୍ମ ଢାଙ୍କେ।
ପ୍ରେମ ସବୁ ଧର୍ମ, ସବୁ ଅଧର୍ମ ଲେଖା ହେଇଛି, ଗୋଟେ ନାହିଁ। ପ୍ରେମ ସବୁ ଅଧର୍ମ ଢାଙ୍କେ। ଯଦି ଆମେ ପ୍ରକୃତରେ ଜଣକୁ ପ୍ରେମ କରୁଛୁ, ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ଆମେ ଜାଣୁ। ଯେହେତୁ ସେ ଆମକୁ ଯଥେଷ୍ଟ ପ୍ରେମ କରନ୍ତି, ସେଥିପାଇଁ ସେ କଣ କରୁଛନ୍ତି? ଆମମାନେ ଯେତେ ପାପ କଲେ ମଧ୍ୟ ଆମମାନଙ୍କର ପାପକୁ ସେ କଣ କରୁଛନ୍ତି? ଢାଙ୍କି ଦଉଛନ୍ତି। ଆମମାନଙ୍କ ପାପକୁ ଅନ୍ୟମାନଙ୍କ ନିକଟରେ ସେ ପ୍ରକାଶ କରୁ ନାହାନ୍ତି ପ୍ରିୟମାନେ। କିନ୍ତୁ ଯଦି ଆମେ ପାପ ସ୍ୱୀକାର ନ କରିବା, ଯଦି ଆମେ ପାପକୁ ନ ଛାଡିବା, ତାହେଲେ ଏକ ଦିନ ଆସିବ ପ୍ରକାଶ କରିବେ। କାହିଁକି ନା ଆମେ କ୍ଷମା ମାଗିନୁ, ଆମର ପାପ ହିଁ ପ୍ରକାଶିତ ହେଇଯିବ। ତ ସେ ଆମମାନଙ୍କ ଅଧର୍ମକୁ ଢାଙ୍କି ଦିଅନ୍ତି, ଆମମାନଙ୍କ ଅଧର୍ମକୁ ଲୁଚେଇ ଦିଅନ୍ତି। ସେ ଆମମାନଙ୍କ ଅଧର୍ମକୁ ଆଉ ଗଣନାରେ ନିଅନ୍ତି ନାହିଁ। ଯିଶାଇୟ 44 ଅଧ୍ୟାୟ 22 ପଦକୁ ପଢିବା। ଯିଶାଇୟ 44 ଅଧ୍ୟାୟର 22 ପଦ।
ଆମ୍ଭେ ତୁମର ଅଧର୍ମ ସବୁ ନିବିଡ଼ କୁହୁଡିର ନ୍ୟାୟ ଓ ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ। ଆମ୍ଭ ନିକଟକୁ ଫେରି ଆସ।
ଆମ୍ଭେ କଣ କରିଛୁ? ମେଘ ପରି, ମେଘ ଯେମିତି କଳା ମେଘ ଥିଲା ଆଉ କଳା ମେଘ ଯେମିତି ଘୁଞ୍ଚି ଗଲା, ଆଉ ଦେଖାଯାଏନି, ଠିକ ସେଇପରି ଭାବରେ ତୁମର ପାପ ସବୁ ତୁମେ ଯେତେବେଳେ କ୍ଷମା ମାଗିଲ, ତୁମେ ଯେତେବେଳେ ଅନୁତାପ କଲ, ତୁମେ ଯେତେବେଳେ ଫେରି ଆସିଲ, ସେ ଯେକୌଣସି ପାପ ହେଇଥାଉ ନା କାହିଁକି, ସେ ପାପକୁ ଆମେ କଣ କଲୁ? ନିବିଡ଼ କୁହୁଡିର ନ୍ୟାୟ, ମେଘର ନ୍ୟାୟ ଆମେ ତାକୁ କଣ କରିଦେଲୁ? ଦୂର କରିଦେଲୁ। ଅର୍ଥାତ ଏତେ ଦୂର କରିଦେଲେ ଯେ ଆଉ ଦେଖାଯିବନି, ସେ ପାପ ଆଉ ଦେଖାଯିବ ନାହିଁ। 43 ଅଧ୍ୟାୟ ଯିଶାଇୟ ତାର 25 ପଦ ପଢିବା। ଯିଶାଇୟ 43 ଅଧ୍ୟାୟର 25 ପଦ।
ଆମ୍ଭେ ଆପଣା ଲାଗି ତୁମର ଅଧର୍ମ ସବୁ ମାର୍ଜନା କରୁ ଓ ତୁମର ପାପ ସବୁ ଆମେ ସ୍ମରଣ କରିବା ନାହିଁ।
ଦେଖନ୍ତୁ କିପରି ପରମେଶ୍ୱର ସେ ଅଟନ୍ତି। ତୁମ୍ଭର ପାପ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ, ମନେ ବି ପକେଇବାନି କହୁଛନ୍ତି। ହେଁ, ବଡ ଆଶ୍ଚର୍ଯ୍ୟ ଲାଗେ। ମୁଁ ତ ନିଜକୁ ଭାବେ, ମୁଁ ଜଣଙ୍କର ପାପ ଯଦି କ୍ଷମା କରିଦେଇଛି, ତାହେଲେ କ୍ଷମା କରିଛି ସିନା, କିନ୍ତୁ ମନେ ରଖିଛି। ମନେ ରଖିଛି କଣ ବୋଲି? ହଁ, ମୁଁ ଏଇ ପାପ ତୋର କ୍ଷମା କରିଦେଇଛି, ହଁ, ମୁଁ ତାର ଏଇ ପାପକୁ କ୍ଷମା କରିଦେଇଛି କହିକି ମନେ ରଖିକି ଆମେ ଗର୍ବ କରୁଥାଉ। ହେଁ, ପୁଣି ଦରକାର ହେଲେ ସେ ଲୋକ ଯେତେବେଳେ ଦେଖାଯିବ ତାକୁ କହିଥାଉ, ତ ଏମିତି କରିଥିଲୁ ନା, ମୁଁ ତତେ କ୍ଷମା ଦେଇ ଦେଇଥିଲି ନା। କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ପରମେଶ୍ୱର ସେ କହୁଛନ୍ତି ଆମ୍ଭେ ସ୍ମରଣ ରଖିବା ନାହିଁ। କେତେ ଭଲ, କେତେ ଭଲ ସତରେ। ଆମର ପାପ ସେ ସ୍ମରଣ ବି କରନ୍ତି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି, ଆଉ ଆମ ପାପକୁ ସେ ମନେ ପକାନ୍ତି ନାହିଁ। ଆଉ କଣ କରନ୍ତି? 32 ଅଧ୍ୟାୟ, ଗୀତ ସଂହିତା 32 ଅଧ୍ୟାୟ 1 ପଦ ପଢିବା। ଗୀତ ସଂହିତା 32ର 1।
ଯାହାର ଅପରାଧ କ୍ଷମା, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହେଇଅଛି, ସେ ଧନ୍ୟ।
ହଁ, ଯାହାର ପାପ ଆଚ୍ଛାଦିତ ହୋଇଅଛି। ନୋହଙ୍କର ଉଲଙ୍ଗତାକୁ ଯେପରି ଭାବରେ ପୁଅ ଦିଟା ନ ଦେଖିକି, ଦେଖିବାକୁ ବି ଇଚ୍ଛା କଲେନି, ନ ଦେଖିକି ପଛ ଆଡକୁ ମୁହଁ କରିକି ସେ ଯାଇକି ଘଉଡେଇଲେ, ଆଚ୍ଛାଦନ କରିଦେଲେ। ଠିକ ସେଇପରି ଭାବରେ ମୋର କ୍ଷମା ମାଗିଥିବା ପାପ, ଆପଣ କ୍ଷମା ମାଗିଥିବା ପାପକୁ କଣ କରିଛନ୍ତି ପ୍ରଭୁ? ମନେ ରଖି ନାହାନ୍ତି, ତା ସହିତ ତାକୁ ଘୋଡେଇ ଦେଇଛନ୍ତି, ଆଚ୍ଛାଦନ କରିଦେଇଛନ୍ତି, ସେଟା ଆଉ ଦେଖାଯିବ ନାହିଁ। ପ୍ରିୟମାନେ, ଆପଣଙ୍କର ପାପ ମୋର ପାପ ସେ ମନେ ରଖୁନାହାନ୍ତି, ସ୍ମରଣରେ ବି ଆଣୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଦୂର କରିଦଉଛନ୍ତି। ଆଉ ଗୋଟେ ଲେଖା ହେଇଛି ପଛକୁ ପକେଇ ଦଉଛନ୍ତି, ଆଗକୁ ବି ନାହିଁ, ପଛକୁ ପକେଇ ଦଉଛନ୍ତି। ଯିଶାଇୟ 38 ଅଧ୍ୟାୟ 17 ପଦ, ଯିଶାଇୟ 38 ଅଧ୍ୟାୟ 17 ପଦ।
ଦେଖ, ଦେଖ, ମୁଁ ଆପଣାର ଶାନ୍ତି ନିମନ୍ତେ ବଡ ଦୁଃଖ ପାଇଲି, ମାତ୍ର ତୁମ୍ଭେ ମୋ ପ୍ରାଣ ପ୍ରତି ପ୍ରେମ କରି ବିନାଶ କୂପରୁ ତାହାକୁ ଉଦ୍ଧାର କଲ, କାରଣ ତୁମ୍ଭେ ଆପଣା ପଛ ଆଡେ ମୋର ପାପ ସବୁ ପକାଇ ଦେଇଅଛ।
ହଁ, ଆପଣା ପଛ ଆଡେ ମୋର ପାପ ସବୁ ପକାଇ ଦେଇଅଛ। ପଛକୁ ପକେଇଦେଲେ, ପଛକୁ ପକେଇଦେଲେ, ଆଉ ଫେରିବାର ନୁହେଁ, ଫେରିକି ଦେଖିବାର ନୁହେଁ। ତ ପ୍ରଭୁ ଆମ୍ଭମାନଙ୍କର ପାପକୁ ଏମିତି ଗଣନା କରନ୍ତି। ଆପଣ ଯଦି କ୍ଷମା ମାଗିଦେଲେ, ମୁଁ ଯଦି କ୍ଷମା ମାଗିଦେଲି, ତାହେଲେ ସେ ସବୁ ପାପକୁ ଗଣ୍ଠିଲି କରିକି ପଛରେ ପକେଇ ଦଉଛନ୍ତି, ଆଉ ସ୍ମରଣରେ ରଖୁନାହାନ୍ତି, ମେଘ ପରି ଦୂର କରି ଦଉଛନ୍ତି। ପ୍ରିୟମାନେ, ଆମ୍ଭମାନଙ୍କ ଜୀବନରେ ଯାହା ବି ପାପ କରିଥାଉ ନା କାହିଁକି, ତେବେ ପରମେଶ୍ୱର ଏପରି ଭାବରେ ଆପଣଙ୍କ ସହିତ ମୋ ସହିତ ବ୍ୟବହାର କରୁଛନ୍ତି। ଏବ୍ରୀ 1 ଅଧ୍ୟାୟ 3 ପଦ ପଢିବା। ଏବ୍ରୀ 1 ଅଧ୍ୟାୟ 3 ପଦ।
ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି।
ହଁ, ପାପ ମାର୍ଜନା କଲା ଉତ୍ତାରେ ଲେଖା ହେଇଛି, ପାପ ମାର୍ଜନା କଲା ଉତ୍ତାରେ। ପ୍ରଥମ ଯୋହନ ତାର 1 ଅଧ୍ୟାୟ ଆଉ 7 ପଦ ଯଦି ପଢିବା, ସେଠି କଣ ଲେଖା ହେଇଛି? ଯୀଶୁଙ୍କ ରକ୍ତ ଆମମାନଙ୍କର ସମସ୍ତ ପାପକୁ ପରିଷ୍କାର କରେ, ଅର୍ଥାତ୍ ଧୋଇ ଦିଏ। ପରିଷ୍କାର କରେ ମାନେ ଧୋଇ ଦିଏ। ଏଠି ଯୋଉ ମାର୍ଜନା କରେ ବୋଲି ଲେଖା ହେଇଛି, ତାକୁ ଇଂଲିଶରେ ଲେଖା ହେଇଛି ପର୍ଜ ଆଉଟ, ଅର୍ଥାତ୍ ସେ କଣ କରେ? ଏକବାରେ ଧୋଇକି ସଫା କରିଦିଏ। ଯେମିତି ଆମେ ଲୁଗା କାଚିକି, ଯେମିତି ଲୁଗା କାଚିଲା ବେଳକୁ ଯେମିତି ମଇଳା ବାହାରେ, ମଇଳା ଯେମିତି ପାଣିରେ ଭାସିକି ବାହାରକୁ ଚାଲିଯାଏ, ଆଉ ତାକୁ ଆମେ କେବେ ପାଉନା ଫେରିକି, ପଳେଇ ଯାଏ ସେ ଧୋଇ ହେଇକିରି, ଆଉ ତାକୁ ଫେରିକି ଆମେ କେବେ ପାଉନା ଯେ କୋଉ ଲୁଗାରେ କୋଉ ମଇଳା ବାହାରିଲା, କୋଉଠି ଯାଇକି ରହିଲା, ସେ ସବୁଦିନ ପାଇଁ ଚାଲିଗଲା। ଠିକ ସେଇପରି ଭାବରେ ଆପଣଙ୍କର, ମୋର, ଆମ ସମସ୍ତଙ୍କର ପାପକୁ ପ୍ରଭୁ ଯୀଶୁ ଆପଣା ରକ୍ତରେ ଧୋଇକି ପରିଷ୍କାର କରିଦିଅନ୍ତି ଆଉ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଦିଅନ୍ତି। ତେବେ ସେଥିରୁ ସେ କଣ ଶିଖେଇବା ପାଇଁ ଚାହାନ୍ତି ଯେ ମୁଁ ଯେମିତି ତୁମ ପାପକୁ ସ୍ମରଣ କରେନି, ମୁଁ ଯେମିତି ତୁମ ପାପକୁ ପଛକୁ ପକେଇ ଦିଏ, ମୁଁ ଯେମିତି ତୁମ ପାପକୁ ଘୋଡେଇ ଦିଏ, ମୁଁ ଯେମିତି ତୁମ ପାପକୁ ଦୂର କରିଦିଏ, ଦୂର କରିଦିଏ। ହଁ, ଦ୍ୱିତୀୟ ସାମୁଏଲରେ ଲେଖା ହେଇଛି ପାପକୁ ସେ ଦୂର କରିଦିଅନ୍ତି। ଦ୍ୱିତୀୟ ସାମୁଏଲ ତାର 12 ଅଧ୍ୟାୟ 13 ପଦ ପଢିବା। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ 13 ପଦ।
ସେତେବେଳେ ଦାଉଦ ନାଥନକୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମର ପାପ ମଧ୍ୟ ଦୂର କରିଅଛନ୍ତି, ତୁମେ ମରିବ ନାହିଁ।
ହଁ, ସଦା ପାପ ଦୂର କରିଅଛନ୍ତି, ଅର୍ଥାତ୍ ଦୂରକୁ ପକେଇଦେଲେ। ହଁ, ଆମମାନଙ୍କର ପାପକୁ ସେ ଦୂରକୁ ପକେଇଦେଲେ। ତେବେ ପ୍ରଭୁଙ୍କର ଯୋଉ ପ୍ରକୃତି, ଯୋଉ ଗୁଣ, କ୍ଷମା ମାଗିଥିବା ପାପକୁ ସେ ଜାଣିଛନ୍ତି, ସବୁ ଜାଣିଥିବା ପାପକୁ ସେ ଯେମିତି କି ପଛକୁ ପକେଇ ଦଉଛନ୍ତି, ମେଘ ପରି ଦୂର କରି ଦଉଛନ୍ତି, କଭର ଅପ୍ କରିଦଉଛନ୍ତି, ଘୋଡେଇ ଦଉଛନ୍ତି, ଆଚ୍ଛାଦନ କରିଦଉଛନ୍ତି, ତାକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି, ପଛକୁ ପକେଇ ଦଉଛନ୍ତି। ତ ସେହିପରି ଭାବେ ସେ କହିବା କଥା କଣ ଯେ ତୁମେ ମଧ୍ୟ ଆପଣାର ଅନ୍ୟମାନଙ୍କର ପାପକୁ ସେହିପରି କର। ତୁମେ ଯଦି କାହାକୁ କ୍ଷମା କର, ତୁମେ କ୍ଷମା କର, ସମ୍ପୂର୍ଣ୍ଣ ଭାବରେ କ୍ଷମା କରିଦିଅ, ଆଉ ସେ ପାପକୁ ମନେ ପକାଅ ନାହିଁ, ଆଉ ସେ ପାପକୁ ଆଉ ଥରେ ଟାଣି ଆଣିକି ସାମ୍ନାରେ ରଖ ନାହିଁ। ଆଉ ଜଣଙ୍କର ପାପକୁ ନେଇ ତୁମେ ପ୍ରଚାର କର ନାହିଁ। ଜଣଙ୍କର ଭୁଲ ଯଦି ଦେଖିଲ, ଜଣଙ୍କର ପାପ ଯଦି ଦେଖିଲ, ତାକୁ ଘୋଡେଇବାକୁ ଚେଷ୍ଟା କର, ତାକୁ ବ୍ୟକ୍ତିଗତ ଭାବରେ ଶିଖେଇବାକୁ ଚେଷ୍ଟା କର, କିନ୍ତୁ ତାକୁ ଯାଇ ପ୍ରଚାର କର ନାହିଁ, ଅନ୍ୟମାନଙ୍କ ଆଗରେ କୁହ ନାହିଁ। ତଦ୍ୱାରା ତୁମର, ତୁମ ପରିବାରର ମଧ୍ୟ ବଦନାମ। ତ ସେଥିପାଇଁ ଗୋଟେ ପରିବାର ମଧ୍ୟରେ, ଆମ୍ଭମାନଙ୍କର ମଧ୍ୟରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ପରସ୍ପରକୁ ଆମେ କ୍ଷମା ଦବୁ, ପରସ୍ପର ପାପକୁ ଘୋଡେଇବୁ, ପରସ୍ପରକୁ ଆମେ ଆଦର କରିବୁ। ଅବଶ୍ୟ ପ୍ରଭୁଙ୍କ ଆଗରେ ପାପ ସ୍ୱୀକାର କରିକି ଛାଡିବୁ, ପାପକୁ ଧରିକି ଘରେ ରହିବୁ, ପାପ କରୁଥିବୁ ଆଉ ଚୁପଚାପ ରହିବୁ ତାହା ନୁହେଁ। ତେବେ ଆମମାନଙ୍କ ଜୀବନ ପାଇଁ ଯେମିତି ଯୀଶୁ ପରମେଶ୍ୱରଙ୍କର ଯେମିତି ବ୍ୟବହାର ଆମମାନଙ୍କର ପାପ ସହିତ, ପରସ୍ପର ସହିତ ଆମମାନଙ୍କର ମଧ୍ୟ ସେହିପରି ବ୍ୟବହାର ହେବା ଦରକାର। ହାମ ସେପରି କଲେ ନାହିଁ। ହାମ କିନ୍ତୁ ଚାରିଆଡେ ଯାଇକି ପ୍ରଚାର କଲେ, ଅନ୍ୟମାନେ ଯାଇକିରି, ତାଙ୍କ ଭାଇମାନେ ଯାଇକିରି ସେ ତାକୁ ଆଚ୍ଛାଦନ କଲେ। ତ ପ୍ରିୟମାନେ, ଆମମାନଙ୍କ ପରିବାରରେ ଆମମାନେ ସେମିତି କରିବା। ଆମମାନଙ୍କର ପରସ୍ପରର ପାପକୁ ଆମେ କଣ କରିବା? କ୍ଷମା ମାଗିବା, ପରସ୍ପର କ୍ଷମା ମାଗିବା, ଆଚ୍ଛାଦନ କରିବା, ପରସ୍ପରକୁ ପ୍ରେମ କରିବା, ଆଦର କରିବା, ଚେତନା ଦେବା। ଆମ ପିଲାମାନେ ଯୋଉମାନେ ଏପର୍ଯ୍ୟନ୍ତ ପାପର ଅନୁଭୂତି ପାଇଛନ୍ତି କିନ୍ତୁ ପାପ ପରିତ୍ୟାଗ କରିନାହାନ୍ତି, କ୍ଷମା ମାଗି ନାହାନ୍ତି, କ୍ଷମା ମାଗିବା, ପରିତ୍ରାଣ ପାଇବା, ବାପ୍ତିସ୍ମ ନେବା, ଆଉ ପ୍ରଭୁଙ୍କର ଏକ ଉତ୍ତମ ପରିବାର ହେବା, ପ୍ରଭୁଙ୍କ ପାଇଁ ନୋହଙ୍କ ପରି ଏକ ମନୋନୀତ ପରିବାର।
ସେ ପରିବାରରେ ପୁଣି ଆଜି ପର୍ଯ୍ୟନ୍ତ ଆମେ ଆସିଛୁ। ଆଦମଙ୍କ ଠାରୁ ଆସିଲୁ, କିନ୍ତୁ ଆଦମଙ୍କ ଠାରୁ ନୋହ ଆସିଲେ, ବର୍ତ୍ତମାନ ନୋହଙ୍କ ଠାରୁ ଆମେ ସମସ୍ତେ ଆସିଅଛୁ। ତ ସେଥିପାଇଁ ଆମମାନେ ଶିଖିବା, ଜାଣିବା ଯେ ପ୍ରଭୁ, ମୋର ଆତ୍ମିକ ଜୀବନ ପ୍ରତି ମୁଁ ଯେପରି ସଜାଗ ରହେ, ମୋ ପରିବାର ଆମେ ସମସ୍ତେ ଯେପରି ପରସ୍ପରକୁ ପ୍ରେମ କରିବୁ, ଆଦର କରିବୁ, ଆଉ ଆମ ପରିବାର ଯେପରି ଏକ ଆତ୍ମିକ ପରିବାର ହବ, ପରସ୍ପରର ଦୋଷକୁ ଦୁନିଆରେ ଯାଇକି ପ୍ରଚାର କରିବାର ପରିବାର ହବ ନାହିଁ, କିନ୍ତୁ ଆମେ ପରସ୍ପର କ୍ଷମା ଦେବାର ପରିବାର ହବ। ସ୍ୱାମୀ ପୁରୁଷକୁ କ୍ଷମା ଦେବ, ସ୍ୱାମୀ ସ୍ତ୍ରୀକୁ କ୍ଷମା ଦେବ, ସ୍ତ୍ରୀ ସ୍ୱାମୀକୁ କ୍ଷମା ଦେବ, ପିଲାମାନେ ବାପା ମାଙ୍କୁ କ୍ଷମା ଦେବେ, ବାପା ମା ପିଲାମାନଙ୍କୁ ମଧ୍ୟ କ୍ଷମା ଦେବେ। ଆଉ ଏକ ଉତ୍ତମ ପରିବାର ଯେପରି ଗଠିତ ହବ, ଆଉ ସେହିପରି ଭାବରେ ଆମେ ପ୍ରାର୍ଥନା କରିବା, ଖ୍ରୀଷ୍ଟଙ୍କ ପରି ସ୍ୱଭାବ ଆମମାନଙ୍କର ହଉ। ଆମେ କ୍ଷମା ମାଗିବା, କ୍ଷମା ଦବା। ଯେପରି ଖ୍ରୀଷ୍ଟଙ୍କୁ କ୍ଷମା ବୋଲେ କ୍ଷମା ଦେଇକରି ସେ ଭୁଲି ଯାଉଛନ୍ତି, ଆମେ ସେପରି ଭୁଲିଯିବା। ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇକି ଆଶୀର୍ବାଦ କର। ଧନ୍ୟବାଦ।